ବହୁତ ଟିକେ ଭଲ ଥିଲା। ପୁଅ ଚାରିଟା, ଝିଅ ଦୁଇଟା। ଆଗେ ବଡ଼ ଝିଅ ଦୁଇଟା ଯାକ ସେ 10 ବର୍ଷ, 8 ବର୍ଷ, 5 ବର୍ଷ ଏମିତି ମାରିଦେଲେ। ପୁଅ ଚାରିଟାରୁ ତିନିଟା ପୁଅ ମାରିଦେଲେ, ଗୋଟିଏ ପୁଅ ରହିଲା, ନବଘନ ନାୟକ। ଆଉ ଥାନାରେ ବି ଥିଲା ଗ୍ରାମରକ୍ଷୀ। ଆଉ ମୋର ହେଣିକି ସେଇଠୁ ମାଇପ ମଲାଠୁ ମୁଁ ବୁଲୁଛି। ବୋଉ ଭଲ ନାହିଁ, ପୁଅ କ'ଣ କରିବ? ଏଣିରେ ହେଇପାରୁନି, ତେଣିରେ ହେଇପାରୁନି। ଅବସ୍ଥାର କଥା ସୂଚନା ନାହିଁ। ମୋ ଦୁଃଖ କାହାଣୀ କହିଲେ ବା ଆଉ ଦୁଃଖର କଥା, ବିଶେଷ ଦୁଃଖ। ଅନ୍ନ ମୁଠାଟେ ଖାଇବା ଏତେ ବେଳ ଯାଏଁ ହେଇପାରୁନି। ରାନ୍ଧିବାକୁ ଟିକେ ବ୍ୟସ୍ତ, ବୁଢ଼ା ସମୟ, ଗୋଡ଼ ହାତ ଆଣ୍ଠୁ ଗୁଡ଼ାକ ସବୁ ଆଉ ହେଉନି ବସା ଉଠା କରିବାକୁ। କ'ଣ କରିବି? ବହୁତ କଷ୍ଟରେ ରାନ୍ଧିକି ଦୁଇଟା ଖାଉଛି। କଷ୍ଟ ମୋର ନ କହିଲେ ନ ସରେ। ତେଣୁକରି କ'ଣ କହିବି ମୋ ଦୁଃଖ କାହାଣୀ ବାବା, ବହୁତ ଗୁରୁତର। ପଞ୍ଚାୟତରୁ ଯାହା ଅନୁଦାନ ମିଳେ ତାହା ଆଣେ। ମୋର ଏଇ ଖଞ୍ଜର ଘୁଡ଼ିକି ଖୋଳ ଏସବୁ ବଜେଇ ଅନୁଦାନ କରି ମାଗି ଆଣି ପୋଷାରେ। ଆଉ ବୟସ ମୋତେ ଏବେ ହେବାର 68 ବର୍ଷ ହେଲା। ସରକାର ତରଫରୁ କିଛି ସାହାଯ୍ୟ ଯଦି ମିଳିବ, ଉପକୃତ ହେଇ ମୁଁ ଟିକେ ଚଳିବି।
କ'ଣ ଜାଣିଛନ୍ତି ବାବୁ ବିଷୟ ଆପଣ?
ଇଏ ଆଜ୍ଞା, ଏଇଠି ଆମେ ଜାଣିଲାଠୁ ଏଇ ଝୁମ୍ପୁଡ଼ି ଖଣ୍ଡେ କରିକି ଏମିତି ରହୁଛି। ସନ୍ଧ୍ୟାବେଳକୁ ଝାଟପାଟ କରୁଛି, ଏଇ ଠାକୁର ଜାଗା ବି ଝାଟପାଟ କରୁଛି। ଚା ପାଣି ଟିକେ ଦେଲେ ଖାଉଛି। ତାର ସେ ଯାଉଛି ଯୁଆଡ଼େ ହେଲେ, ରୋଡ଼ ସାଇଡ଼୍ରେ ହଉ, ଜଙ୍ଗଲରେ ମଧ୍ୟ ଗଛପତ୍ର, ଏଇ ଖାଇବା ଫଳ ଗଛ ଲଗାଉଛି, ଯାଇକି ପାଣି ମଧ୍ୟ ଦେଉଛି, ଦେଖଭାଲ କରୁଛି ଗାଈ ଗୋରୁଙ୍କର। ଆଉ ଯେଉଁ ଚାଉଳ ତାକୁ ଯାହା ମିଳୁଛି, କ'ଣ ମିଳୁଛି ଆଜ୍ଞା, 5 କିଲୋ କି 10 କିଲୋ ଯାହା ମିଳୁଛି, 5 କିଲୋ ମାସରେ, ସେତିକିରେ ଚଳୁଛି। ଦରକାର ପଡ଼ିଲେ କେଉଁଠୁ କିଏ କହିବ ଟିକେ ମୋର ଟିକେ କାମ ସହଯୋଗ କରିଦିଅ, ଗଲେ ମଧ୍ୟ କିଏ ଯିଏ ଯାହା ଦେଲା ତାକୁ ଆଣିକି ସେ ଏଇଠି ଖାଇକିରି ଏକା ରହିଥାଉଛି।
କ'ଣ ଜାଣିଛନ୍ତି ଏ ବାବୁ ବିଷୟ?
ଇଏ ଏଇଠି ଆଜିକି ଗୋଟେ 10 ବର୍ଷ ହେଲା ପ୍ରାୟ ଥାଉଛି। ଆର କିଛି ଆଉ ଘର ଦ୍ୱାର ମଧ୍ୟ ନାହିଁ କିଛି ସେମିତି। ଘରେ ତା ପୁଅ ବୋହୂ ଅଛନ୍ତି ଯେ ତାକୁ ରଖୁନାହାନ୍ତି। ଏଇଠି ଯେଉଁ 5 କିଲୋ ଚାଉଳ ସେ ପାଉଛି, ସେତିକି ରୋଗା ସେ ଚଳୁଛି। ଆଉ ଏଠି କାହାର କାମ ଦାମ, ବେଠିଘାଟ ଓଳାଓଳି, ମହାପୁରୁ କାମ ଏମିତି କରିଥାଉଛି। ଆଉ ମାଗା ଯାଚିକି ଟିକେ ଚଳିଥାଉଛି, ଚା ଫା ଖାଇକିରି। ଆଉ ସରକାର ଅନୁଦାନ ଯଦି ତାକୁ କିଛି ମିଳନ୍ତା ବୋଲେ ସେ ଉପକୃତ ହୁଅନ୍ତା।
ଆଉ ଘେନ